ଛେଣ୍ତିପଦା ପାଟକୁମୁଣ୍ତା ଗ୍ରାମରେ ନିରୋଗୀ ରହିବା ପାଇଁ ଗ୍ରାମବାସୀଙ୍କ ଯୋଗ ଅଭ୍ୟାସ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବ୍ଲକ ପାଟକୁମୁଣ୍ତା ଗ୍ରାମରେ ନିରୋଗୀ ରହିବା ପାଇଁ ଉଡ଼ାନ ସଂସ୍ଥା ପକ୍ଷରୁ ଗ୍ରାମବାସୀଙ୍କ ପାଇଁ ଯୋଗ ଅଭ୍ୟାସ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ଗ୍ରାମର ନିତ୍ୟ ଦିନଚର୍ଯ୍ୟା ଶୈଳୀର ପରିବର୍ତ୍ତନ କରି କିଭଳି ସୁସ୍ଥ ରହିବେ ସେ ଦିଗରେ ଗ୍ରାମର ଯୋଗଗୁରୁ କାଶୀନାଥ ସାହୁ ପ୍ରାଣାୟାମ ଯୋଗ ଶିକ୍ଷା ଦେଉଥିବା ବେଳେ ଗ୍ରାମର ପିଲାଠାରୁ ବୟସ୍କ ବ୍ୟକ୍ତି ସମସ୍ତେ ଏହି ଯୋଗ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ଏହି ଯୋଗ ଶିକ୍ଷା ନିଃଶୁଳ୍କରେ କରାଯାଉଛି, ଫଳରେ ଶତାଧିକ ଲୋକେ ଯୋଗ ଅଭ୍ୟାସରେ ସାମିଲ ହେଉଥିବା ଦେଖିବାକୁ ମିଳିଛି।
ଆଜି ଆମର ଏଇ ଯୋଗ ଶିବିରଟି ନିଃଶୁଳ୍କ ଯୋଗ ଶିବିର ହିସାବରେ ଆମେ ଏଠି ପାଟକୁମୁଣ୍ଡାରେ ଆଜି କରୁଛୁ। ୟାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ଅଛି। ଗ୍ରାମାଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସାଧାରଣତଃ ସେମାନେ ନିଜର ଚଳଣିରେ ବା ନିଜର ଜୀବନଚର୍ଯ୍ୟାରେ ଭୁଲ କାରଣବଶତଃ ସେମାନଙ୍କୁ ପ୍ରାୟ ସାଧାରଣତଃ ରୋଗ ହୋଇଥାଏ। ତାଙ୍କର ଖାଇବା ପିଇବା, ତାଙ୍କର ଶୋଇବା ଆଉ କିଛି ଯୋଗ ପ୍ରାଣାୟାମର ଅଭ୍ୟାସ ସେମାନେ ଜାଣିନାହାନ୍ତି। ତ ମୁଁ ଯେତିକି ମୋ ପାଖରେ ଜ୍ଞାନ ଅଛି, ମୁଁ ଯେତିକି ବହି ପଢ଼ିକି ନିଜେ ଜ୍ଞାନ ଅର୍ଜନ କରିଛି, ଆଉ ସେଇଟା ମୁଁ ଶ୍ରେୟ ଦେବି ଡକ୍ଟର ବସନ୍ତ ବେହେରା, ଆମର ଯିଏ ଦିଲ୍ଲୀରେ ବର୍ତ୍ତମାନ ଡାକ୍ତର, ଜଣେ ମୁଖ୍ୟ ଡାକ୍ତର ହିସାବରେ କାର୍ଯ୍ୟରତ ଅଛନ୍ତି, ସେ ଉତ୍ସାହିତ କରିଛନ୍ତି। ତାଙ୍କ ପ୍ରେରଣାରେ ମୁଁ ଅନୁପ୍ରାଣିତ ହେଇ ଆଜି ମୁଁ ମାଗଣାରେ ମୁଁ ଭାବୁଛି ଆମ ଅଞ୍ଚଳରେ ସବୁ ପ୍ରତ୍ୟେକ ଗ୍ରାମକୁ ଯାଇ ଏ ଯୋଗ ଶିବିର ବ୍ୟବସ୍ଥା କରିବି ଏବଂ ଲୋକମାନଙ୍କୁ ସୁସ୍ଥ, ନିରୋଗ ଆଉ ମଜବୁତ ରଖିବାର ବାର୍ତ୍ତା ଦେବି।